ପୁଣି ଶିମିଳିପାଳ ଅଭୟାରଣ୍ୟରୁ ବାଘ ଶିକାର। ମୟୂରଭଞ୍ଜର ଗର୍ବ ଓ ଗୌରବ ଶିମିଳିପାଳ ଅଭୟାରଣ୍ୟରୁ ଶିକାର ହୋଇଥିବା ବାଘଛାଲ ଜବତ ହୋଇଛି। ଘଟଣାରୁ ଜଣାପଡ଼ିଛି, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଟାୱାର ନାମକ ଢାବାରୁ ଝାରପୋଖରିଆ ଥାନା ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ଅତର୍କିତ ଚଢ଼ାଉ କରି ବାଘଛାଲ ସହିତ 8 ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ପାରାଉ ହେମ୍ବ୍ରମ, ସନତ ହେମ୍ବ୍ରମ, ଅଜିତ ମହାନ୍ତ, ସୁଧୀର ଦିଗାର, ଲେମ୍ବୁ ଦିଗାର, ଗୋବର୍ଦ୍ଧନ ମହାନ୍ତ, ଲକ୍ଷ୍ମୀଧର ଦେହୁରୀ, ରେଙ୍ଗଟା ମାଝୀ, ବିଷୋଇ, ବାଙ୍ଗିରିପୋଷି, ଝାରପୋଖରିଆ ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ବିଗତ କିଛି ମାସ ହେବ ଶିମିଳିପାଳ ଅଭୟାରଣ୍ୟରୁ ବହୁଳ ମାତ୍ରାରେ ଶିକାର ହୋଇଥିବା ହାତୀ ଦାନ୍ତ, ବାଘ ଛାଲ, ହରିଣ ମାଂସ, ବାରହା ସହିତ ବିଭିନ୍ନ ଜୀବଜନ୍ତୁ ଶିକାର ହୋଇଥିବା ଲୋକଲୋଚନକୁ ଆସିଛି, ଯେଉଁଥିରେ ବନ ବିଭାଗ କର୍ମଚାରୀ ମଧ୍ୟ ସାମିଲ ରହିଥିବା ଦେଖିବାକୁ ମିଳିଛି। ଫଳରେ ସାଧାରଣ ଜନତା, ପରିବେଶ ପ୍ରେମୀ, ଶିମିଳିପାଳ ପ୍ରେମୀମାନଙ୍କ ମନରେ ଶକ୍ତ ଆଘାତ ଲାଗିଛି। ଯଦି ଏହିପରି ଭାବରେ ଶିମିଳିପାଳରୁ ଜନ୍ତୁ ଶିକାର ହୋଇଚାଲେ, ତାହେଲେ ଖୁବ୍ ଶୀଘ୍ର ଜାତୀୟ ଉଦ୍ୟାନ ଶିମିଳିପାଳ ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବନ ବିଭାଗର କାର୍ଯ୍ୟକୁ ଘୋର ନିନ୍ଦା କରିବା ସହିତ ବହୁ ବୁଦ୍ଧିଜୀବୀ କଟାକ୍ଷ କରୁଥିବା ଦେଖିବାକୁ ମିଳିଛି। ଶିମିଳିପାଳର ସୁରକ୍ଷା ପାଇଁ ବର୍ତ୍ତମାନ ସାଧାରଣ ଜନତା ମହାମହିମ ରାଷ୍ଟ୍ରପତିଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରୁଥିବା ଦେଖିବାକୁ ମିଳୁଅଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।